ମାମା ଗଲାଣି, ଏଇ ଧକ୍କା ମାରିଦେବ।
ଦେଖଉଛି, ଏଇଟାର କାହା ନାଁ କୁହ।
ଏଇ ଚୋର।
ସବସ୍କ୍ରାଇବର କହ।
ଏଇ ଚୋର, ଏଇ ଚୋର।
ମୁଁ ସାଙ୍ଗେ ସାଙ୍ଗେ କହିବି।
ସବସ୍କ୍ରାଇବର ନା? ହଁ, କଣ ଦେଖିଆ କିଏ?
ଏଇଟା ହାର୍ଦ୍ଦିକ ଭାଇ ହେଲା।
ଓ, ତ ଠିକ, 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 ହାର୍ଦ୍ଦିକ ଭାଇ, ଏଇ ଚୋର ହାର୍ଦ୍ଦିକ ଭାଇ।
ରିଙ୍କୁ ଭାଇ।
ହଁ, ଆର ରିଙ୍କୁ ଭାଇ।
ଇଏ ତା ନା କଣ? ଝୁମକା ଭଉଣୀଙ୍କ ନା ଯିଏ ନାହିଁ।
ଏ ଯେ ନାହିଁ, ଏ ଝୁମକା ଭଉଣୀ ତମର ନାହିଁ। ଏଇପଟେ ରେଶମା ଚାଲ।
ଅକ୍ଷୟ ଅଛି, ଆକାଶ ଅଛନ୍ତି, ଆକାଶ ଭାଇ ବି ଆସନ୍ତି।
ଆକାଶ ଭାଇ, ଅକ୍ଷୟ ଭାଇ, ଆଉ ଏର କଣ ହବ?
ପିର କଣ ଗୋଟେ ବଢିଆ ନାଁଟେ ମନେ ପଡୁନି।
ପ୍ରଦୀପ ଭାଇ ବି କିଏ ଅଛନ୍ତି? ହଁ, ଆଉ ଜଣେ ଯୋଉ ପ୍ରକାଶ ଭାଇ।
ହଁ, ବାସ୍।
ପ୍ରକାଶ ଭାଇ।
ବନ୍ଧୁ।
ପ୍ରକାଶ ବନ୍ଧୁ। ଆଉ କିଏ? ଆଉ ଯୋଉ ଇଏ ଯୋଉ କହନ୍ତୁ ତାଙ୍କ ନା, ସବୁ ସବସ୍କ୍ରାଇବର ଭାଇମାନଙ୍କ ନାଁ କହୁଛୁ ଆମେ ସବୁ ଗାଇସ୍। ଆଉ ଜଣେ ଯୋଉ ଯିଏ
ମୋ ନାଁ କିନ୍ତୁ ନାହିଁ ଗାଇସ୍।
ଏଟାରେ ବି ମୋ ନାଁ ହଉଛି ଗାଇସ୍ ପ୍ରାଚୀ। ଆଉ ଆଉ କାଇଁ, ଆଉ କାଇଁ?
ପ୍ୟାଚିରି। ଏରେ ବି ଅପା ହଉଛି।
ଏଇ ଯୋଉ କଣ ତ ମିଷ୍ଟର ଓଡ଼ିଶା ଭାଇ, ତମର ନାଁ ଗୋଟେ କି ଲେଟର ନାହିଁ।
ଅର୍ଡର ଆସିବ କୋଉଠି ଏତେ ଲେଟର?
ତମ ନାଁର ଲେଟର ନାହିଁ, କଣ କହିବା କରିବା? ଏମ ନାହିଁ ନା, ମମ ନାଁର ନାହିଁ, ବୁଦ୍ଧି ତୋ ନାଁର ନାହିଁ ନା?
ଅଛି।
କଣ ଅଛି ଲୋ? ଲୋ, ହଁ ଲୋ, ଠିକ ଲୋ, ବୁଦ୍ଧି ଅଛି ଲୋ, ଦେ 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 ଦେ।
ଅଛି ଲୋ, ସେ ମୁହଁ ଦେଖାଉନି।
ହଁ, ରେଶମା ହବ, ଆର ରସନା ହବ, ମୋହନ ସବୁ ମାମା ନା ନାହିଁ ଗାଇସ୍।
ଏ ବନ୍ଦ କରୁଛି ନା?
ହଁ।
ଏଇ ଡାଇଲଗ ମାରିକି ସେ ରାଗିଯିବ।
ହଁ, ମାରୁନୁ।
ତୁ ମାରିବୁନି।
ଆଗରେ ମନା କରିଦେଉଛି, କହିବ।
ତୁ ସେଦିନ ମାରିଥିଲୁ।
କି ଡାଇଲଗ ମାରିବା? ତ ଗାଇସ୍, ଆମେ ସମସ୍ତଙ୍କ ଲେଟର ପାଇଲୁ, ମିଷ୍ଟର ଓଡ଼ିଶା ଭାଇଙ୍କ ଲେଟର ପାଇଲୁନୁ, ଆଉ ଝୁମକା ଭଉଣୀଙ୍କ ଲେଟର ପାଇଲୁନୁ। ଆଉ ମୋ ନାଁ ଅଛି, ଆଉ ହାର୍ଦ୍ଦିକ ଭାଇଙ୍କ ନାଁ ଅଛି, ଆଉ କଣ ତ ଯୋଉ ଜହ୍ନ ପା ଜେ ଅଛି ପା?
ନା।
ଜେ ନାହିଁ।
ଶୁଣ ଯେ ହାପି ଜଟି।
ତ କଣ କରିବା? ତ ଗାଇସ୍, ଏବେ ଆମେ ସଜଉଛେ ସବୁ। କହିଲୁ କଣ କଣ ମାମା କହିଲା? ମାମା ତା କଣ କହିଥିଲେ ସେ କହୁଛି ମମ। ତ ଗାଇସ୍, ଦେଖିପାରୁଥିବେ ଆମର ଏଠି କଣ ହଉଛି ଆମ। ତ ଗାଇସ୍, ଦେଖିପାରୁଥିବେ, ମତେ କିଛି ଦେଖାଉନି, ମୋ ଆଖି ଖରାପ। ତ ଗାଇସ୍, ଏଠି ପୁରା ଫୁଙ୍କି ଦେଇଛନ୍ତି, ଫୁଙ୍କିକି ଏତେ ସବୁ କିଏ ଫୁଙ୍କିଲା? ତମମାନେ ସବୁ ଫୁଙ୍କିଛ।
ତ ଗାଇସ୍, ଆମର ଏଠି ରୋଷେଇ ଚାଲିଲା ସମୟରେ ଧୂଆଁ ପ୍ରବଳ ମାତ୍ରାରେ ହେଉଛି। କାହିଁକି ଅପା, କାହିଁକି ହେଉଛି ଧୂଆଁ?
ଯେହେତୁ ଚୁଲିଟା ମୁଁ ଲଗେଇଛି।
ତ ଗାଇସ୍, ଅଧୁଆ ମୁଇଁ ସକାଳେ ସେ ମୁହଁ ଧୋଇନି, ସେଇଥି କାରଣରୁ।
ଅଧୁଆ ମୁଇଁ, ଦେଖନ୍ତୁ ଧୂଆଁ ହେଇ ମୋ ଆଖିରେ ପାଣି।
ହଁ, ମୋ ବୋଉ ସବୁବେଳେ ଠିକ କଥା କୁହେ। ମୋ ବୋଉ 3ଟା ରାତିରେ ଉଠି ଚୁଲି ଲଗାଏ, ତ ସେ ସେଇଥି କାରଣରୁ କୁହେ।
ମୁଁ ଚୁଲିଟା ଜଳୁଛି ଗାଇସ୍, କିନ୍ତୁ ପବନ ଦଉଛି ବୋଲିକି ମାନେ ଧୀରେ।
ତ ଗାଇସ୍, ଗୋଟେ ଏମିତି ସୁନ୍ଦର ଜିନିଷ ଦେଖ ଦେଖ, ୱା ବେଲୁନ ଗେଟ୍ ଆମର ହବାକୁ ଯାଉଛି। ପ୍ରିପାରେସନ୍ ଲାଗିଛନ୍ତି ଛୁଆ ସବୁ, ଆଉ ଟେଣ୍ଟ ମରା ହେଇଛି। ଆମ ଚନ୍ଦନ ଯେହେତୁ ବାହାଘର ଆଜି, ସେଥି କାରଣରୁ।
ମୁଁ ଏଠି ମିସ୍ତ୍ରୀ ହେଇଛି। କାକିର ମୋର, କାକି ମତେ ବରାତି କରିକି ମୁଁ ପକେଇବି ରେଣ୍ଡମ ପକେଇବି।
ଲୁଣ ଏମିତି ପକଉନି, ଏକାଥରେ ଅଧେ ଅଧେ ଇଏଟା ପଡ଼େ।
ପକେଇ ଦେଇଛି, ମେଞ୍ଚେ ପକେଇଛି। ଆର ପଡିଥିବ। କାଲି ପକେଇଲେନି, ଲୁହ ବାହାରିଲାଣି ଗାଇସ୍, ଦେଖନ୍ତୁ ଲୁହ।
ସବୁ ମିଛ ଯଦି ତାରି କତିରେ।
ଧୂଆଁ।
ଏ ହାଣ୍ଡି କଡ଼ା କାହିଁକି ରଖିଛୁ ଏଠି? ସରି, ହାଣ୍ଡି ମାଡ଼ି।
ଯେତିକି ସବୁ ରହିବ ତୁ ଧୋଇବୁ।
ହଁ, ନାଜ ମାଣ୍ଡୁନି।
ମତେ ମାଜିବା ଦରକାର। ସଜେଇ ଦେଇଛନ୍ତି, ଦେଖିଛୁ ନା? ତ ଏବେ ଆମର ଆଳୁ ସିଝି, ମାନେ ସିଝେଇନୁ, ଏବେ ସିଝି ସାରିଲା ପରେ ତାପରେ ତରକାରୀଟା ରୋଷେଇ ହବ।
କଢ଼ା ତାତୁ ନ ତାତୁ, ଏଇନେ ପାଣି ଢଳାଟା ଶୋଇଲାଣି।
Yes. ଏଇ ମାଡ଼ିଆଟା ଢଙ୍କଡ଼ିଦବା। ହଁ। ତତେ କଥା କହି ଦେଖାଉଛି କି ଚିଲେଇ।
ସେ ଛୁଆକୁ ଶୋଇ ଦଉଛି ଗାଇସ୍, ଆମ ଛୁଆକୁ ଏଠି।
ଦେଖନ୍ତୁ ଗାଇସ୍, ଏଠି ସଜା ହଉଛି ବେଲୁନ, ମୋ ପକେଟରୁ ବାହାରିବ।
ଚୋରି କରି ରଖିଛି, କହିଲା ଥାଉ, ରଖିଦେ ରଖିଦେ।
ଥାଉ ଗାଇସ୍, ଏ ବେଲୁନଟାକୁ ରଖିନା ଆମେ ଭିଡିଓ କରିବା।
କାହାର କୋଉ କାମ ଇଏ? ବାପା ଭାତ ଖାଇଲା କି ନାଇଁ ଏଇ କଥା ପଚାରୁଛି।
ମୋ ବୋଉ ବୁଲା, ମୋ ବୋଉ ବୋଉ ହେ ର, କଣ କହୁଛି? ଆଜି ତୋ ନାତି କଣ ଦେଇଛୁ? ଜନ୍ମଦିନର ଉପହାର କଣ?
ଜାମା ପ୍ୟାଣ୍ଟ ଦେଇଛି, ଆଉ କଣ ଦେବି?
କଣ ଦେଇଛୁ? ଜାମା ପ୍ୟାଣ୍ଟ ଦେଇ ସାରିଛୁ। ସେ ତାକୁ ଜାମା ପ୍ୟାଣ୍ଟ ଦେଇ ସାରିଲାଣି। କେତିକା ଦେଲ? ଘୁଡି ସାରିଲାଣି ମା। ଆମ ପୁଅ ଆମ ଜାମା ପ୍ୟାଣ୍ଟ ଘୁଡି ସାରିଲାଣି। ଜନ୍ମଦିନରେ ତା ଗୋଟେ ଫାଇଦା ଯାଇକି ସେ ଜାମା ପାଇବ, କିନ୍ତୁ ଆମେ ପାଇବୁନୁ। ଛୋଟ ଗୁଡାକ ପାଇବେ, ଆମେ କିନ୍ତୁ ପାଇପାରିବୁନି।
ତମର ଯୋଗ୍ୟତା ନାହିଁ ସେଇଥିରେ।
କଣ ଯୋଗ୍ୟତା ନାହିଁ? କଣ ଯୋଗ୍ୟତା ନାହିଁ?
କଣ ଯୋଗ୍ୟତା ନାହିଁ? ଅଧିକା କଥାବାର୍ତ୍ତା କହୁଛି, ଯୋଗ୍ୟତା ନାହିଁ, ଦଉନାହାନ୍ତି। ବଡ଼ ଛୁଆଙ୍କର ଅଧିକ ଟଙ୍କା, ଛୋଟ ଛୁଆଙ୍କର କମ ଟଙ୍କା।
ୟା ପାଇଁ ବହୁତ କମ ଦାମରେ ମିଳିଯିବ ଜିନିଷ, ଜାଣିଛୁ କି ନାହିଁ?
ତ ଗାଇସ୍, ଆମର ତରକାରୀଟା ରେଡି ହେଇଯାଉ। ଆମର ଏଠି ଗେଟ୍ଟା ତ ସଜା ହଉଛି, ଦେଖିଦିନ ଗେଟ୍ଟା। ଆମର ଏଠି ବେଲୁନର ଗେଟ୍ଟା ସଜା ହଉଛି, ସଜଉଛନ୍ତି ଆମର ମମା ମୋର, ସମସ୍ତେ ସଜଉଛନ୍ତି ଗେଟ୍ଟାକୁ। ତ ଏବେ ଆମର ତରକାରୀ ବସିଛି, ତରକାରୀ ହେଇସାରିଲା ପରେ ତାପରେ ପୁରୀ କରାହବ। ସେଠି ଆମର ପାଉସଟା ବସିଛି, ଏଠି ହାଣ୍ଡିର ପାଉସଟା ବସିଛି। ତ ମୁଁ ଆଇଛି ସବୁ ଟିକେ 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 ହାତ ମାରିକି କାମ କରିକି ତାପରେ ପଳେଇବି।
ସାଇଡରେ ବି ପାଇଖାନା ଅଛି, କହିଦଉନୁ ଏଇଟା ଗାଧୁଆ ଘର ପାଖରେ।
ଯେହେତୁ କାକି
ତାଙ୍କ ସାଙ୍ଗମାନେ, ବହୁତ ବଡ଼ ଇଣ୍ଟରେଷ୍ଟିଂ କଥାଟା କହୁଛି, ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ତାଙ୍କର ଏଇ ଯୋଉ ଇଏ ଲାଗିଛି, ସାୱାର ମାୱାର ସବୁ ଲାଗିଛି ଗାଧୋଇବା ପାଇଁ ଟ୍ୟୁବୱେଲ୍ ପାଖରେ। ହଁ, ତାପରେ କ'ଣ କହିବାର ଅଛି କୁହ।
କାକିଙ୍କୁ ଯେହେତୁ ଝାଡା ଲାଗୁଛି, କାକିଙ୍କ ପାଇଁ ପାଇଖାନାଟା ଠିକ ଅଛି।
ଆଭେଲେବୁଲ ଅଛି।
ହଁ, ଜୀବନ ଝାଡା ଏଇନା ନାଗିନି ଝାଡା। ଆଉ ଝାଡା କମିଗଲାନି, କମିଗଲାନି। ଖାଉଛନ୍ତି ଅଗଦ୍ୱାର, କଣ କହିବୁ ମଣିଷ?
ସେ କାଲି ଆଗରୁ ଇଏ କରିଥିଲା ନା ଯୋଉ ଉପବାସ।
ଉପାସ ଅଗଦ୍ୱାର କହିଲେ, ମୁଁ ଏତେ ସମୟ ରହିଲି, ମୁଁ କିଛି କରିପାରିବିନି, ମୁଁ ଖାଲି ଖାଇନି। ପୁରୀ ଖାଇଛନ୍ତି 20 ପିସ୍।
ତୁ ସୁଦ ଅକାଇ।
ଖାଇଛନ୍ତି। କେତେ ପିସ୍ ଖାଇଛ ପୁରୀ? କେତେ ପିସ୍? 6 ଖଣ୍ଡ। 20 ପିସ୍ 6 ଖଣ୍ଡ କହୁଛନ୍ତି, ମିଛ କଥା ଯେତିକି।
କଣ ରେ?
ସାଙ୍ଗମାନଙ୍କୁ କହ। ତ ସାଙ୍ଗମାନେ, ଆଜି ହଉଛି ମୋ ବର୍ଥଡେ, ଆପଣମାନେ ମତେ ୱିଶ କରିବେନି? କହ ନା, କହ, ଏଇଠୁ କହ। କହ କହ କହ। ବର୍ଥଡେ କହୁନୁ, କହ।
ସାଙ୍ଗମାନେ, ମତେ ତ ୱିଶ କରନା।
କାହିଁକି ତାକୁ ୱିଶ କରିନ? ସାଙ୍ଗମାନେ, ଜଲ୍ଦି ଜଲ୍ଦି ୱିଶ କରିଦିଅ, ଯେହେତୁ ଆଜି ଆମ ଚନ୍ଦନର ଜନ୍ମଦିନ। ଆଜି ଆମର ଏଠି କଣ ହବ? ମୋ ସହିତ କଣ ରାଗି ରହିଛୁ କଣ? ତାଡ଼ି ଦଉନା କଣ? ହାଇ, ହୁଁ, କହ, ଆଜି କଣ ହଉଛି? କୋଉଠି ହଉଛି ମେଲୋଡି? ଆଜି ହେଇଛି ନା ହବ ନା କଣ?
ହବ।
ମେଲୋଡି ହବ। ସିନୁ, ଆଜି କଣ ହବ? ମେଲୋଡି। କିଏ ନାଚିବ? ତୁ ନାଚିବୁ ଆଜି? ଆଉ ଭାଇର କଣ ଏଇନି କି କହ?
ଆଜି ଏଇଟା ମୁଁ ତାର ଗିଫ୍ଟ।
ଗିଫ୍ଟ ଆଣିଛୁ ତୋ ଭାଇ ନାଗି? ହୁଁ, ସିନୁ କହିଦେନି ଏଇଟାର ହାପି ବର୍ଥଡେ। ପାଗଳକୁ କହିଦେ ଟିକେ ବର୍ଥଡେ ୱିଶ କରିଦେ। ତ ଗାଇସ୍, ଆମ ପୁଅର ଆଜି ଜନ୍ମଦିନ ବୋଲିକି ତ ସେଥିପାଇଁ ଆମର ତାର କେକ୍ ଆଇଲା, ଛେନାପୋଡ଼ର କେକ୍, ଖାଲି ଛେନାର। ମାମା, ଧନ ଧନ ଧନ, ଗୋଟେ ଫଟୋ ଉଠେଇଦେବା। ଏ ମାମା, ଧ। ସେ ଛେନାପୋଡ଼ର କାଟିଛି ନା କେକ୍? ହୁଁ।
ଏଇଟା 1.5 କିଲୋ ନିହାତି।
କେତେ କିଲୋ?
1.5 କିଲୋ।
ମୁଁ କହିବି ଏଇଟା କିଲେ।
1.5 କିଲୋ ଭାଉଜ କଥା, 1.5 କିଲୋ।
ଏଇଟା କିଲେ।
ଛାଟିଦେମ ତ କିଲା କିଲା।
ହଁ, ବହୁତ ଷ୍ଟାଇଲ ମିଲା। ତ ଗାଇସ୍, ଆପଣମାନେ କହିବେ ଏଇଟା 1.5 କିଲୋ ନା କିଲେ? ମୁଁ କହୁଛି ଏଇଟା କିଲେ, ସେ କହୁଛି 1.5 କିଲୋ। ଆ ନାଇଁ, ଭାଉଜ ନେଇ ଦେଇଦେବୁ। ତ ଗାଇସ୍, ଆମର ଏଠି ସବୁ ସଜାସଜି ସରିଯାଇଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ଏବେ ଆମର ପୁରା ସଜାସଜିଟା ସରିଯାଇଛି। ଦେଖିପାରୁଥିବେ ଗାଇସ୍, ଏଠି ସୁତୁଲିଟା ଛିଣ୍ଡିଗଲା, ସେଥିପାଇଁ ଟିକେ ସିଧା ହେଇକି ରହିନି। ତ ମୋମୋ ବାନ୍ଧୁଛି। ମୋମୋ ସବୁ ସରିଗଲାଣି ନା ଆଉ କେତିକି ଯା ରହିଛି?
ଆଉ ଜଷ୍ଟ ଟିକେ ଅଛି।
ହେଁ?
ଟିକେ ଅଛି।
ତ ଆମର ଏଠି ମେଲୋଡି ହଉଛି ବୋଲିକି ମାଇକ୍ଟା ବାଜୁଛି, ସେଇଥିପାଇଁ ଆବାଜ ହଉଛି, ଭଏସ ଦେବାକୁ ପଡ଼ିବ ପୁଣି। ମାଇକ୍ ବଜାଉଛନ୍ତି, ମେଲୋଡି ହବ ଜାଗର ପାଇଁ, ତ ସେଥିପାଇଁ। ତ ଗାଇସ୍, ଦେଖିପାରୁଥିବେ, ଏଇ ଗେଟ୍ଟା ଦେଖେଇ ଦଉଛି ଆପଣମାନଙ୍କୁ। ତ ଗେଟ୍ଟା ଦେଖିପାରୁଥିବେ ଗାଇସ୍, ଗେଟ୍ଟା ସଜାଇଛି, କିନ୍ତୁ ସେଇଠି ଲାଇଟ୍ଟା ଅଛି ବୋଲି ଦେଖାଯାଉନି। ସେଇଠି ଆମର ରୋଷେଇ ହେଉଛି, ପୁରୀ ଛାଙ୍କୁଛନ୍ତି କାକି, ଆମର ପୁରୀ ଛାଙ୍କୁଛନ୍ତି। ପୁରା ଗରମରେ ଇଏ ହେଇଗଲାଣି, ଶୁଖି।
କାନ୍ଦୁଛି ମୁଁ।
ଏମାନେ ସବୁ ଏଠି ବେଲୁଛନ୍ତି, ଦଳୁଛନ୍ତି, ସବୁ କରୁଛନ୍ତି। ଆମର ଏଠି ମେଲୋଡି ହବ ବୋଲିକି ପୁରା ସଜେଇ ସାରିଛନ୍ତି ଷ୍ଟେଜକୁ, ଦୋକାନ ଆଣିକି ପକେଇଛନ୍ତି। ଏବେ ତମେ ତମ ଦୋକାନ ଖୋଲିଲ ନା? ମକା ଆଣିଛ? ଓହୋ, ମକା ଆଉ କଣ ଚଟପଟି ଆଉ କଣ? କଣ କହିଲ, କଣ କହିଲ? ଯୋଉ ମଞ୍ଚୁରିଆନ ନା? ଓହୋ, ମଞ୍ଚୁରିଆନ ବି କରୁଛ? ସେ ମଞ୍ଚୁରିଆ କହୁଛନ୍ତି, ମୁଁ କିଛି ବୁଝିପାରିଲିନି। ତ ଗାଇ, ସେପଟର ଦୋକାନ, ଏପଟର ଦୋକାନ ଆମର ଏଠି ସଜା ହେଇଛି। ଚାଲ ଚାଲ, ଘରକୁ ଯିବି, ଘରକୁ ଚାଲ। ଏଠି ଯିବୁନି କି? କେକ୍ କାଟିବୁନି କି? ନାଚିବୁ ନା କଣ? ନାଚିବୁ ନା କଣ? କଣ ଦେମି? ଏଇ ୟାକୁ ଖା ନା, ମୋ ଘର ହେଇଛି, ଖାଇବା। ତ ଗାଇ, ସେଠି ଷ୍ଟେଜ ସଜେଇ ଦେଇଛନ୍ତି। ତ ଚାଲ ତୋର କେ, ଚାଲ ଚାଲ, ଘରକୁ ଚାଲ, ଘରକୁ।
ଘରୁ କଣ?
ଯିବୁ ପା ଏଠିକି, ହାଟକୁ ଯିବୁ।
ଚାଲ। ଆୟୁଷ୍ମାନ ଡାକି ଦଉନ ଆୟୁଷ୍ମାନକୁ।
ଉଦାର ଆନନ୍ଦ ଜୟାନନ୍ଦ ବୋଲେ ମୋର ଦେଖିବାର ମନ, ମନ୍ଦିରକୁ ଯିବି ଶିବ କରିବି ଦର୍ଶନ। ସେହି ରାତ୍ରେ ମାଲ୍ୟାଣୀ ସଙ୍ଗେ ଜୟାନନ୍ଦ ଗଲା, ମନ୍ଦିର ପାଶରେ ଯାଇ ପ୍ରବେଶ ହୋଇଲା। ଆ ମନ୍ଦିର ଭିତରେ ରହେ ଜୟାନନ୍ଦ ବୀର, ରଙ୍ଗ ନାଟ ଦେଖୁଅଛି ମାଲ୍ୟାଣୀ ସତୋର। ଦେଉଳର କାନ୍ଥେ ଲେଖେ
ବାବା ବେ।
ସାଧବ ନନ୍ଦନ।
ଘର ଭିତରେ କେକ୍ କାଟିଲେଣି, କେକ୍ କାଟିଲେଣି ବେ। ଏ ଛୁରୀରେ ହବନି, ଏଇଟା ଆଗ କାଟ, ତାପରେ ଏଇଟା କାଟିବୁ। ହବନି ଏଇ ବା ଛୁରୀ ବା ଭାଉଜ ଆଣିଲେ। ତ ଗାଇସ୍, ଏବେ ଆମର କେକ୍ କାଟାଯିବ, ପୁରା ରେଡି। କେକ୍ କାଟା ହବ ନା ବେ? ଖାଇବୁ କେକ୍? କେକ୍ ଖାଇବୁ ନା ଭାଇ? ଖାଇବୁ ନା? ଇସ୍, କେକ୍ ଖାଇବ? କେତେ ଖୁସି? ହାପି ବର୍ଥଡେ କୁହ ସାଙ୍ଗରେ, ଏକା ସାଙ୍ଗରେ ତାକୁ। ହାପି ବର୍ଥଡେ ଚନ୍ଦନ କୁହ। ତ ଗାଇସ୍, ଏଠି
ଏ ତାଙ୍କ ହାତରେ ଦେଇଦିଅ।
ଜେଜେ ଅଛି ଆଗେ, ଜେଜେ ବଡ ମାନୁଛି, ମୁଁ ଜେଜେ ଅଛି।
ଖ, ଏଇ ପାଟିରେ ଖ ଖ।
ଗୁଣ୍ଡି ଖାଇ।
ସିଏ ତାଙ୍କର ମେନ୍ ପାଟି ଅଛି ଗୁଣ୍ଡି। ହଁ। ସିଲୋ ମା। କିଏ ଲାଇନ ହଲେଇଲା କିଏ ଏବେ?
ତାଙ୍କୁ ଡାକ, ସେ ଦେବେ। ବାବା ଖୋଲା ଖୋଲା, ସେ ଦେବେ ଫଟୋ। ଯିଏ ଦେଲେ, କିଏ ଦେଲେ କହ ତାକୁ ଦେଲେ ତାର ବର୍ଥଡେ। ଆସ ତମେ ଏଇଠିକି ଆସ, ଆସ।
ଲାଜ କରୁଛନ୍ତି ଭାଉଜ।
ଛିଡା ହୁଅ। ହଁ, ଫଟୋ ଉଠ। ତା ଦେହରେ ଅଛି।
ତ ଗାଇସ୍, ଚନ୍ଦନ ଏବେ ଓପନିଂ କରୁଛି।
ତ ଗାଇସ୍, ଆମର ଖାଇସାରିଛୁ। ଖାଇସାରିକି ଆମର ଏଠି ମେଲୋଡି ହବ। ମେଲୋଡି ଷ୍ଟାର୍ଟ ହେଇନି, ଏବେ ତାଙ୍କର ଭାଷଣ ଦଉଛନ୍ତି, ତାପରେ ଯାଇକି ମେଲୋଡି ଷ୍ଟାର୍ଟ ହବ। ମେଲୋଡି ଷ୍ଟାର୍ଟ ହେଲେ ଆମେ ଦେଖିବୁ। ଆମେ ଏଇଠି ଛିଡା ହେଇଛୁ ମାମା।
ବହେ ବହେ ଖାଇ ଦେଇଛି, କଥା ବାହାରୁନି।
ଖାଇ ଦେଇଛୁ। ବର୍ଥଡେରେ ଖାଇ ଦେଇକି ଆଇଛୁ କେକ୍, ଆଉ କଣ?
ସବୁ ଗାଲୁ କଥା କେକ୍ ଖାଇଥିବ, ଖାଲି ପୁରୀ ତରକାରୀରେ ପେଟ ଭର୍ତ୍ତି କରୁଛି।
ନା, ଭାତ ଖାଇଛି। ମତେ ପୁରୀ ତରକାରୀ ରୁଚୁନି, ଭାତ।
ତ ଗାଇସ୍, ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି, ତ ଆମ ମେଲୋଡି ତ ଦେଖିପାରିବେନି, କାରଣ ଆମର ବହୁତ ଜୋରେ ଆବାଜ ହଉଛି।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣ ସମସ୍ତେ ଭଲ ଲାଗିଥିବ।
ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ରହୁଛି।
ଜୟ ଜଗନ୍ନାଥ।
ଆଉ।